ପାଟକୁରା ବିକାଶରେ ବାଧକ ସାଜିବାକୁ ବିରୋଧୀଙ୍କ ହୀନ ପ୍ରୟାସ। ପାଟକୁରା କରୁଆସ୍ଥିତ ଲୋକନାଥ ମହାବିଦ୍ୟାଳୟରେ ଆଜି ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଯାପନୀ ଉତ୍ସବରେ ପାଟକୁରା ବିଧାୟିକା ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅଞ୍ଚଳର ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯିବା ପାଇଁ ଡକାଯାଇଥିଲା। ତେବେ ଦୁଇ ଜଣ ଅଜ୍ଞାତ ଯୁବକ କଲେଜ କ୍ୟାମ୍ପସରେ ପଶି ଦର୍ଶକ ଗ୍ୟାଲେରୀକୁ ଅଣ୍ଡା ମାଡ଼ କରିଥିଲେ। ଦର୍ଶକ ଗ୍ୟାଲେରୀରେ ବସିଥିବା ଜଣେ ଅତିଥି ଉଦୟନାଥ ଚୌଧୁରୀଙ୍କ ଦେହରେ ଅଣ୍ଡା ବାଜିଥିଲା ଓ କିଛି ଛାତ୍ରୀଙ୍କ ଉପରେ ଅଣ୍ଡା ବାଜିଥିଲା। ତଥାପି କାର୍ଯ୍ୟକ୍ରମ ସୁରୁଖୁରୁରେ ଶେଷ ହୋଇଥିଲା। ବିରୋଧୀ କୁଚକ୍ରୀଙ୍କ ଷଡ଼ଯନ୍ତ୍ର ଭଣ୍ଡୁର ହୋଇଥିଲା। ଅଣ୍ଡା ମାଡ଼ କରିଥିବା ଯୁବକ ସଙ୍ଗେ ସଙ୍ଗେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସଙ୍ଗେ ସଙ୍ଗେ କୁଦାନଗରୀ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଆଜି ଲୋକନାଥ ମହାବିଦ୍ୟାଳୟରେ ଯୁବ ଓଡ଼ିଶା ନବୀନ ଓଡ଼ିଶା ଉଦ୍ଯାପନୀ ଉତ୍ସବରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କିନ୍ତୁ କାର୍ଯ୍ୟକ୍ରମ ପାଇଁ ମଞ୍ଜୁର ହୋଇଥିବା ସରକାରୀ ଅର୍ଥରେ ନିମ୍ନମାନର କ୍ରୀଡ଼ା ସାମଗ୍ରୀ କିଣାଯାଇଥିବାରୁ କିଛି ଛାତ୍ର ଏନେଇ ବିଧାୟିକା ପ୍ରତିନିଧିଙ୍କୁ ଅଭିଯୋଗ କରିଥିଲେ। ଅନ୍ୟପଟେ ଅଣ୍ଡା ମାଡ଼ କରି ଖସିଯାଇଥିବା ଯୁବକମାନେ କିଏ ତାହା ଜଣାପଡ଼ିନଥିଲା। ଘଟଣାକୁ ନେଇ ବିଭିନ୍ନ ମହଲରେ ରାଜନୈତିକ ମୋଡ଼ ଦିଆଯାଇଥିବା ବେଳେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିନାହିଁ। କିନ୍ତୁ କଲେଜ ପରିସର ଭିତରେ ଏଭଳି ଅଶୋଭନୀୟ ଆଚରଣକୁ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଉଛି। କେନ୍ଦ୍ରାପଡ଼ାରୁ ବାବୁଲି ମଲ୍ଲିକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଉଦୟନାଥ ଚୌଧୁରୀ, ସମାଜସେବୀ, ପରିବେଶବିତ୍, ପ୍ରକୃତି ବନ୍ଧୁ।
ଏ କ'ଣ ଅଣ୍ଡା ମାଡ଼ ଉପରେ କ'ଣ କହିବେ, କେମିତି ହେଲା କ'ଣ?
ପାଟକୁରା ଅନ୍ତେଇ।
କ'ଣ ଆଜି ଅଣ୍ଡା ମାଡ଼ କେମିତି ହେଲା?
ଏଠି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ମୋତେ ଡାକିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଲୋକନାଥ ମହାବିଦ୍ୟାଳୟ କୋରୁଆଠାରେ, ସେଠି ମୁଁ ମଞ୍ଚ ଆଗରେ ବସିଥିଲି। ମୋତେ ଆଜି ସମ୍ବର୍ଦ୍ଧିତ କରିବେ ବୋଲି ମାନ୍ୟବର ପ୍ରିନ୍ସିପାଲ ଡାକିଥିଲେ, ଅଧ୍ୟକ୍ଷମାନେ ସମସ୍ତେ ଡାକିଥିଲେ।
ତଳକୁ କର, ବୁମ୍ ତଳକୁ କର।
ମୁଁ ଆଜି ବସିଥିଲି। ପଛରୁ କିଏ ଜଣେ ଦୁର୍ବୃତ୍ତ ମୁଷ୍ଟିମେୟ ଗଣତନ୍ତ୍ର ଯୁବକ ଗୋଟେ ଅଣ୍ଡା ମାଡ଼ କଲେ। ଅଣ୍ଡାଟା ଜୋରସୋର ମୋ ପଛରେ ବାଜିଲା ଆଉ ଫାଟି ଯାଇକରି ସାର୍ଟ ପ୍ୟାଣ୍ଟ ମୋର ନଷ୍ଟ ହେଇଗଲା। ମୁଁ ଏ ଘଟଣାର ତୀବ୍ର ନିନ୍ଦା କରୁଛି।
ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଇଥିଲେ?
ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଆସିବା କଥା, ମନ୍ତ୍ରୀ ଆସିଲେ ନାହିଁ। ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ଏଠିକି ଆସିଲେ ନାହିଁ। ମୁଁ ଭାବୁଛି ତାଙ୍କ ଇଙ୍ଗିତରେ ବୋଧେ ଅଣ୍ଡା ମାଡ଼ ହେଇଛି ବୋଲି ମୁଁ ଅନୁଭବ କରୁଛି।
ବର୍ତ୍ତମାନ ଶୁଣିବାକୁ ମିଳୁଛି ଛାତ୍ର ଅଶାନ୍ତ ଯୋଉଟାକି ରହିଛି,
ଛାତ୍ରମାନେ ଆ ପୂର୍ବରୁ କଲେଜ ଗେଟ୍ ମଧ୍ୟ ବନ୍ଦ କରିଥିଲେ।
କଲେଜର ଦୁର୍ନୀତି ନେଇକରି ପ୍ରଥମ ଦିନ ବିଧାୟକଙ୍କର ଦୃଷ୍ଟି ଗୋଚର କରିଥିଲେ, କିନ୍ତୁ ବିଧାୟକ କୌଣସି ଆକ୍ସନ ନ ନେବାରୁ ଆଜି ଅଣ୍ଡା ମାଡ଼ ହେଲା। ଏ ନେଇକରି କ'ଣ କହିବେ?
ବିଧାୟକଙ୍କୁ ଯଦି ଜଣା ହେଇଥିଲା, ମୁଁ ତ ଆଜ୍ଞା ଜାଣିନି, ମୁଁ ଆଜି ଆସିଥିଲି। ଯଦି ବିଧାୟକଙ୍କୁ ଜଣା ହେଇଥିଲା, ବିଧାୟକ ନିହାତି ପଦକ୍ଷେପ ନେବା କଥା।
ଅଣ୍ଡା ମାଡ଼ ଯିଏ କରିଥିଲେ ତାକୁ ଦେଖିଥିଲେ?
ଆଉ ତମେ ଏ ଯୋଉ
ସେ କ'ଣ କହିବେ, ଅଣ୍ଡା ମାଡ଼ ହେଲା, ଏସିଡ୍ ମାଡ଼ ଯଦି ହେଇଥାନ୍ତା?
ଆମେ ଟୋଟାଲି କିଛି ଜାଣିନୁ। ଆମେ ବର୍ତ୍ତମାନ ଇନକ୍ୱାରି କରୁଛୁ। ହେଲା, ଇନକ୍ୱାରି ପରେ ଯାଇ ଯାହା ହବ।
ଏ ସାର୍,
କିଏ ଅଣ୍ଡା ମାଡ଼ କରିଛନ୍ତି କିଛି?
ଆମେ ସେଟା କହିପାରିବୁ।
ପୋଲିସ ପ୍ରୋଟେକ୍ସନ ଅଣ୍ଡା ମାଡ଼ ହଉଛି।
ଦୟାକରି ଆମକୁ ଡ୍ୟୁଟି ଛାଡ଼। ବର୍ତ୍ତମାନ ଘଟଣା ହେଲା ଅଲଗା ପ୍ରକାର।
ସାର୍, ଦେଖା
ପୋଲିସ ପ୍ରୋଟେକ୍ସନ।
ଟିକେ ଆଜ୍ଞା ଚାଲିଲେ।
ସାର୍, ଅଶାନ୍ତ ଛାତ୍ର ଆସିକି ଅଣ୍ଡା ମାଡ଼ କଲେ, ଯୋଉ ବିଭିନ୍ନ ପ୍ରକାର ଦୁର୍ନୀତି ନେଇ ସେମାନେ
ଆମ ଆଜ୍ଞା ସହିତ କଥା ହେବା।
ଆଜ୍ଞା ସାର୍, କେତେ ଜଣ ପୋଲିସ ପ୍ରୋଟେକ୍ସନ ଥିଲେ? ସାର୍, କେତେ ଜଣ ଥିଲେ ପ୍ରୋଟେକ୍ସନ?
ପୋଲିସ ସବୁ 7-8 ଜଣ ଥିଲେ।
ଆଜ୍ଞା।
7-8 ଜଣ ନାହିଁ, ଏତେ ଜଣ।
ଆଜ୍ଞା ସାର୍, ଯଦି ଏସିଡ୍ ମାଡ଼ ହେଇଥାନ୍ତା? ପିଲାଙ୍କ ଉପରେ ଅଣ୍ଡା ପଡ଼ିଛି ସାର୍, ପିଲାଙ୍କ ଉପରେ ଅଣ୍ଡା ପଡ଼ିଛି।
କୋଉ ପିଲାଙ୍କ ଉପରେ ଡାକିଲ?
ପିଲା ଧୁଆ ଧୁଇ ହେଉଛନ୍ତି ଏଇଠି।
କୋଉଠି ହେଇଛି? ମତେ ଦେଖ, ଦୟାକରି ଦେଖ।
ସାର୍, ପଡ଼ିଛି ଅଣ୍ଡା।
ଅଣ୍ଡା ପଡ଼ିଛି।
ମତେ ଦୟାକରି ଦେଖ କୋଉଠି ଅଣ୍ଡା ମାଡ଼।
ସାର୍, ଜଣେ ସାମ୍ବାଦିକ କଲ୍ୟାଣ
ଷ୍ଟେଜ ପାଖରେ ନାହିଁ ଓ, ଏଇଠି ହେଇଛି।
ନାଇଁ, ସାର୍।
ସାର୍, ଷ୍ଟେଜ ପାଖରେ ହେଇଛି, ଦେଖୁନାହାନ୍ତି ସାର୍, ଦେଖନ୍ତୁ।
ଅଣ୍ଡା ମାଡ଼ ଷ୍ଟେଜ ଉପରେ ହେଇଛି ସାର୍।
ମୋବାଇଲ ଉଦଯାପନୀ ଉତ୍ସବ କିଭଳି ଥିଲା?
ଭାବରେ ବେଶ କିଛି ଦିନ ଧରି ଯୁବ
ନନା, ଆଉ ଆକୁ କର, ଆଉ କେହି ଇନପୁଟ୍ ଦେଇନାହାନ୍ତି, ତମେ ଦେଇଛ। ଆକୁ କର, ଆଉ ଆକୁ କର ନନା।
ଆଜି ତାର ଉଦ୍ଯାପନୀ ଦିବସ ଥିଲା। ତେଣୁ ପିଲାମାନଙ୍କ ଭିତରେ
ଟିକେ ଫୋକସ୍, ଆଉ ଟିକେ ଡାହାଣ ପଟକୁ, ଡାହାଣ ପଟକୁ, ହଁ।
ପିଲାମାନେ ଏଇ ଯେଉଁ କିଛି ଦିନ ଧରି କାର୍ଯ୍ୟକ୍ରମ ଯେଉଁ ଚାଲିଥିଲା, ସେ ସମୟରେ ତାଙ୍କ ଯାହା ଲୁକ୍କାୟିତ ପ୍ରତିଭା ଥିଲା ତାକୁ ଲୋକଲୋଚନକୁ ଆଣିଛନ୍ତି। କଲେଜର କର୍ତ୍ତୃପକ୍ଷମାନେ ସେଗୁଡ଼ିକ ଚିହ୍ନଟ କରିଛନ୍ତି। ଆଗାମୀ ଦିନରେ ସେ ପିଲାମାନଙ୍କୁ କେମିତି ସୁଯୋଗ ଦିଆଯିବ, ସେମାନେ ନିଜ ଯାହା ପ୍ରତିଭା ଅଛି ତାକୁ ଆମ ଜିଲ୍ଲା ସ୍ତରରେ, ପରବର୍ତ୍ତୀ ଅବସ୍ଥାରେ ରାଜ୍ୟ ସ୍ତରରେ ଏବଂ ନ୍ୟାସନାଲ୍ ଲେଭେଲରେ ମଧ୍ୟ।
ତଳକୁ ଟିକେ କରିଦିଅ।
କଣ କହିବେ, ଆଜି ଯୋଉ ବିରୋଧୀ ଆଜି ଆପଣଙ୍କୁ ଟାର୍ଗେଟ କରି ଅଣ୍ଡା ମାଡ଼ କରିଥିଲେ, କିନ୍ତୁ ପବ୍ଲିକଙ୍କ ଉପରେ ପଡ଼ିଲା?
କିଏ କହିଲା ଆପଣଙ୍କୁ ଯେ ବିରୋଧୀ ଆମକୁ ଟାର୍ଗେଟ କରି ଅଣ୍ଡା କିଛି ନାହିଁ।
ଅଣ୍ଡା ମାଡ଼ଟା କୋଉଠି ହେଲା? କଣ ପାଇଁ ହେଲା?
କିଛି ଜାଣିନି କି ଏଠି।
ଆଜ୍ଞା, ପ୍ରଥମେ ଦୁର୍ବୃତ୍ତ କିଛି
ଏଠି ଛୋଟ ଛୋଟ, ଶୁଣନ୍ତୁ, ପ୍ରସଙ୍ଗ କରନ୍ତୁନି, ମୋଠୁ ଶୁଣନ୍ତୁ ତାହେଲେ। ଛୋଟ ଛୋଟ ଝିଅମାନେ ବସିଥିଲେ, କିଏ ଜଣେ ଆସିଲା ସେପଟରୁ, ସେଠି ଅଣ୍ଡା ଦିଟା ପକେଇ ଦେଇକି କୋଉପଟେ ବିଲ ବାଟ ଦୌଡ଼ିକି ପଳେଇଲା।
ଭୂମିଟା ତଳକୁ କର,
ଆପଣ କେମିତି କିଭଳି ଭାବରେ କହିପାରୁଛନ୍ତି ଯେ କିଏ କାହାକୁ ବିରୋଧ କରୁଥିଲା ଏବଂ ଅଣ୍ଡା ପକାଉଥିଲା?
ଆଜ୍ଞା, ଶୁଣିବାକୁ ମିଳୁଛି ବର୍ତ୍ତମାନ ଉଦ୍ଘାଟନ ଉତ୍ସବ ଦିନ କିଛି ଛାତ୍ରମାନେ କିଟ୍ କିଣାକୁ ନେଇକରି ଆପଣଙ୍କ ଅଭିଯୋଗ କରିଥିଲେ, ସେ ବାବଦରେ କିଛି ଶୁଣିବାକୁ
ନିଶ୍ଚିତ ଭାବରେ ହଁ, ଆପଣ ଠିକ୍ କହିଛନ୍ତି। ଯଦି ଉଦ୍ଘାଟନୀ ଦିବସରେ ଛାତ୍ରମାନେ ଏଠି କିଟ୍ ପାଇଁ ଯଦି ସେମାନେ ଅଭିଯୋଗ କରିଥିଲେ, ସେ ଅଭିଯୋଗଟା କଲେଜର ଅଧ୍ୟକ୍ଷଙ୍କ ନଜରକୁ ମଧ୍ୟ ଆସିନଥିଲା, ଆଣିନଥିଲେ ସେମାନେ।
ତଳକୁ ଟିକେ କର, ପର୍ଦ୍ଦାଫାଶ ଟିକେ ଆଉ ତଳକୁ କର। ପର୍ଦ୍ଦାଫାଶ ଟିକେ ତଳକୁ କର, ମୁହଁଟା ଆସୁନି।
ସେତେବେଳେ ସେ ଅଧ୍ୟକ୍ଷ ମଧ୍ୟ ସେଠି ଉପସ୍ଥିତ ଥିଲେ। ଅଧ୍ୟକ୍ଷ ସେ ପିଲାମାନଙ୍କୁ ପ୍ରଶ୍ନ କଲେ ଯେ ତୁମେମାନେ ମୋତେ ଜଣେଇଛ କି?
ତଳକୁ କର, ମୁହଁଟା କଟୁଛି ତାଙ୍କର।
ତେଣୁ ସେମାନେ କହିଲେ ଯେ ନାଇଁ, ଆମେ ଜଣେଇନୁ। ତେଣୁ କହିଲା, ତୁମେମାନେ ଯଦି ଜଣେଇନ ତ ଅଭିଯୋଗ କ'ଣ? ଯଦି ଜଣେଇଲା ପରେ ଯଦି ସେ ଜିନିଷର ସମାଧାନ ନ ହେଇଥାନ୍ତା, ତାହେଲେ ସେ ଅଭିଯୋଗର କିଛି ତା ଉପରେ କିଛି ଅଭିଯୋଗ କରିବାର ଯଥାର୍ଥତା ଥିଲା। ସେ ପିଲାମାନେ ଆଗରୁ କେବେ ଜଣେଇ ନାହାନ୍ତି। ସେଦିନ ସେମାନେ ସେ କଥାଟାକୁ ନଲେଜକୁ ଆଣିଲେ। ତାପରେ ସେ ପ୍ରସଙ୍ଗ ସରିଯାଇଛି। ତାମାନେ କଲେଜ ସର୍ଟ ଆଉଟ୍ କରିଦେଇଛି ଅଧ୍ୟକ୍ଷ।
ପ୍ରଥମେ କଲେଜ ଛାତ୍ରଛାତ୍ରୀ ଆଜି ତାଲା ପକାଇ ଦେଇଥିଲେ ମେନ୍ ଗେଟ୍କୁ ଏବଂ ପୋଲିସ ଆସିବା ପରେ ତାଲା ଖୋଲିଲେ।
ମୁଁ ଜାଣିନି ସେ ବିଷୟରେ, ମୁଁ କିଛି ଅବଗତ ନାହିଁ। ମୁଁ ତ ଆସିଲା ବେଳକୁ ଏଠି welcome କଲେ ପିଲାମାନେ।
ସେଇ ଘଟଣାକୁ ନେଇ ଅଣ୍ଡା ମାଡ଼ ହେଇଛି କି?
କାହାକୁ ଅଣ୍ଡା ମାଡ଼ ହେଇଛି ଆପଣ ଭାବୁଛନ୍ତି?
ବର୍ତ୍ତମାନ ଆମେ ଯୋଉ କହୁଛୁ, ଯୋଉ ସଭାସ୍ଥଳରେ ଯୋଉ ଅଣ୍ଡା ମାଡ଼ଟା ହେଲା, ସେଇ ଘଟଣା।
କିଏ କଲା? କିଏ ଅଣ୍ଡା ମାଡ଼ କାହାକୁ କଲା?
ଉଦୟନାଥ ଚୌଧୁରୀ ଯେ
ଦି ତିନିଟା ଅଣ୍ଡା ସେପଟରୁ ପଡ଼ିଲା, ବିଲ ପଟୁ।
ଆଜ୍ଞା, ଶୁଣନ୍ତୁ, ବର୍ତ୍ତମାନ ଯଦି ଦେଖାଯାଏ ଷ୍ଟେଜର ଚତୁଃପାର୍ଶ୍ୱରେ ମଧ୍ୟ ଅଣ୍ଡା ପଡ଼ିଛି। ଆପଣ ଡାହାଣ ପଟରେ ପଡ଼ିଛି, ଆପଣ ବାମ ପଟରେ ପଡ଼ିଛି, ଫ୍ରଣ୍ଟରେ ବି ପଡ଼ିଛି, ସିଲିଂରେ ମଧ୍ୟ ପଡ଼ିଛି।
ସିଲିଂରେ ବି ପଡ଼ିଛି।
ସେ ଅଣ୍ଡା ମାଡ଼ କିଏ କଲା, ସେ ଏଠି ଉପସ୍ଥିତ ଥିଲା କି? ଆପଣ ଦେଖିଛନ୍ତି କିଏ ଅଣ୍ଡା ମାଡ଼ କରିଥିଲା?
ନା, କିଛି ସମୟ ଦେଖାଗଲା ବାଘ ବଜାର ଖେଳ ଭଳିଆ ଆଜ୍ଞା, କିଛି ସମୟ ଦେଖାଗଲା ପୋଲିସ ଆଉ ଅଶାନ୍ତ ଛାତ୍ରଙ୍କ ମଧ୍ୟରେ ଗୋଡ଼ାଗୋଡ଼ି ମଧ୍ୟ ବାଘ ବଜାର ଖେଳ ଦେଖାଗଲା।
ଲୁଚିକି ପକେଇବେ ଆପଣ, ଲୁଚିକି ଅଣ୍ଡା ଆପଣ ଦେଖିଥିବେ, ମୁଁ ଷ୍ଟେଜ୍ ଉପରେ ଥିଲି, ସେସବୁ ମୁଁ ଦେଖିନି।